ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ଏବଂ ଅନ୍ୟ ଜଣେ ପୁରୁଷକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ହତ୍ୟାକାରୀ ସ୍ୱାମୀ କୈଳାସ ସାହୁ ସହଦେବଖୁଣ୍ଟା ଥାନାରେ ଆତ୍ମସମର୍ପଣ କରିଛି। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ଏହି ଡବଲ ମର୍ଡର ଘଟିଛି। ଘର ଭିତରୁ ମହିଳା ଏବଂ ଅନ୍ୟ ଜଣେ ପୁରୁଷଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଅତି ବିଭତ୍ସ ଭାବେ ଧାରୁଆ ଅସ୍ତ୍ରରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ମୃତ ମହିଳା ଜଣଙ୍କ ହେଲେ ଲକ୍ଷ୍ମୀପ୍ରିୟା, ଅନ୍ୟ ଜଣଙ୍କ ପ୍ରଦୀପ କୁମାର ଦେ ବୋଲି ସନ୍ଦେହ କରାଯାଉଛି। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆମେ ରାସ୍ତାରେ ଠିଆ ହେଇଥିଲୁ ରାଣୀପଡ଼ା ଛକରେ, ଦେଖିଲୁ ଯେ ପୋଲିସ ଗାଡ଼ି ଆସିଲା। ଆଉ ତାପରେ ଜାଣିବାକୁ ପାଇଲି ଯେ ଆମ ବ୍ୟାଙ୍କ କଲୋନୀରେ ମର୍ଡ଼ର ହେଇଛି ବୋଲି। ତାପରେ ଏଠି ଆସି ପହଞ୍ଚିଲା ବେଳକୁ ପୋଲିସ ଆସିଯାଇଥିଲା। ତାପରେ ଆମେ ବୁଝିଲା ବେଳକୁ ଭିତରକୁ ଆସି ଦେଖିଲୁ ଯେ ଦୁଇ ଜଣ ମରି ପଡ଼ିଛନ୍ତି।
କୁଣ୍ଡା ସିଏ ଯିଏ ତା ହଜବେଣ୍ଡ, ସିଏ ଆଜି ସକାଳୁ ତା ଶ୍ୱଶୁର ଘରକୁ ଫୋନ୍ କରିକି କହିଲା ଯେ ତମ ଝିଅକୁ ମୁଁ ମାରିଦେଇଛି। ତା ମା ଆମ ଘରକୁ ଫୋନ୍ କରିକି ଜଣାଇଲା ଯେ ଏମିତି କାଲୁ, ମାନେ ଯିଏ ଝିଅର ହଜବେଣ୍ଡ, ତା ନାମ ହେଉଛି କାଲୁ, ଆମ ଘରକୁ ଫୋନ୍ କଲେ। ତା ଝିଅର ମା ଆମକୁ ଫୋନ୍ କଲେ ଯେମିତି ଆମେ ଆସିକି ଦେଖିଲୁ। ମୋ ବଡ଼ ଭାଇ ଆସିକି ଦେଖିଲେ। ଦେଖିକି ଭିତରେ କହିଲା, ଇଏ ଆସିକି ଦୁଆର ମୁହଁ ଛିଡ଼ା ହେଇଥିଲା ଯିଏ ତା ହଜବେଣ୍ଡଟା। ତା ପଚାରିଲା, କାଲୁ କ'ଣ ହେଇଛି? ନା ଯାଅ ଭିତରକୁ ଦେଖିବ। ବଡ଼ ଭାଇ ଆସିକି ଭିତରକୁ ଦେଖିଲେ ଯେ ଦୁଇ ଜଣ କମ୍ବଳ ଗଡ଼ିକି ପଡ଼ିଛନ୍ତି। ସେ ଭାବିଲା ତା ପୁଅ ଆଉ ତା ମା ପୁଅ ଦୁଇ ଜଣଙ୍କୁ ମାରିଛି ବୋଧେ। ଦେଖିଲା ବେଳକୁ କମ୍ବଳ ଦେଖିଲା ଆଉ ଗୋଟେ କିଏ ଟୋକା ଥିଲା।
9:30 ବେଳେ ଆମର ପୋଲିସକୁ ପିସିଆରକୁ ଇନଫର୍ମେସନ୍ ହେଲା ଯେ ଏଇଠି ଗୋଟେ ଡବଲ ମର୍ଡ଼ର ହେଇଛି। ତେଣୁ ଆମ PCR 2 ଗାଡ଼ି ଆସି ଦେଖିଲା ଯେ ଏ ଯାହା ଯିଏ ମର୍ଡ଼ର କରିଛି, ସେ ଯେଉଁ ତାର ଏଇ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ କୈଳାସ ସାହୁ, ସେ ନିଜେ ସରେଣ୍ଡର କରିଛି। ସେ ଥିଲା ଏଇଠି ଆଉ ସିଏ ନିଜେ ପିଟିକି ଦୁଇ ଜଣଙ୍କୁ ମାରିଛି ବୋଲି କହୁଛି। କିନ୍ତୁ ତାକୁ ସେ ଯେଉଁ ଆର ଯେଉଁ ଲୋକଟା, ତା ନାଁ ସେ ଠିକ୍ ଭାବରେ କହିପାରୁନି। ତାଙ୍କ ଘରକୁ ସେ ଯିବା ଆସିବା କରନ୍ତି। ଆଉ ଘଟଣାସ୍ଥଳରେ ଏଇ ଆମେ ଆସି ପହଞ୍ଚିଛୁ। ସେ ଲୋକର ଯେଉଁ ଆର ଯେଉଁ ପୁରୁଷ ଲୋକଟିର ପରିଚୟ ମିଳିପାରୁନି। ଏ ବାବଦରେ ଏବେ ମିଳିଯିବ, ତାଙ୍କ ଶ୍ୱଶୁର ଘରକୁ ଖବର ଦିଆଯାଇଛି।